ମୁଁ ତମକୁ କହୁଛି, ଯଦି ତମ ସ୍ୱାମୀ ତମକୁ ଏତିକି ମାରନ୍ତା, ତାହେଲେ ତମେ ସହିଯାଆନ୍ତ କି? ମୋ ହାତ ସିଧା ହଉନି, ମୋର ଏତିକ ସବୁ ଦରଜ, ମୋତେ ଏଭଳି ମାଡ଼ ମରା ହେଇଛି, ବଞ୍ଚାଉ ବଞ୍ଚାଉ କହିଛି। ସେଠି ଡ୍ରାଇଭର ବି ଥିଲା।
ଅଭିନେତ୍ରୀଙ୍କ ପରିବାରରେ ଦେଖିବାକୁ ମିଳିଲା ଘରୋଇ କଳି। ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଭାଉଜ। ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ନଣନ୍ଦ ମିଶି ତାଙ୍କୁ କରୁଛନ୍ତି ହଇରାଣ। ଏଭଳି କିଛି ଅଭିଯୋଗ ଅଭିନେତ୍ରୀ ମାମା ମିଶ୍ରଙ୍କ ଭାଉଜ ଆଣିଛନ୍ତି। ମାମା ମିଶ୍ର ଆମ ଘରର ସବୁ ଡିସିସନ ନିଅନ୍ତି। ଚପଲଠୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସବୁ ଜିନିଷ ମାମା କିଣି ଆଣି ଦିଅନ୍ତି। ଆଉ ମୋ ସହ ନିର୍ଯାତନା ହେଉଥିବା ଦେଖି ସେ ଚୁପ୍ ରହିଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମାମା ମିଶ୍ରଙ୍କ ଭାଉଜ। ନ୍ୟାୟ ଦାବି କରି ଥାନାର ହୋଇଛନ୍ତି ଦ୍ୱାରସ୍ଥ। ଘରୋଇ ନିର୍ଯାତନାର ଶିକାର ହୋଇ ସ୍ୱାମୀ, ଶ୍ୱଶୁର ଆଉ ନଣନ୍ଦ ମାମା ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଖୋଦ୍ ମାମାଙ୍କ ଭାଉଜ। ଥାନାରେ କାନ୍ଦି କାନ୍ଦି ପହଞ୍ଚି ନ୍ୟାୟ ଦାବି କରିଛନ୍ତି। ମାମାଙ୍କ ଭାଇ ତାଙ୍କୁ ପ୍ରତିଦିନ ମାଡ଼ ମାରୁଥିବା ବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଯାହାକୁ ସହି ନପାରି ଶେଷରେ ଥାନାରେ ପହଞ୍ଚିଛନ୍ତି। ମୋ ସହ ମାରପିଟ ହେଉଥିବା ବେଳେ ସବୁକିଛି ଦେଖି ମାମା ଆଉ ମୋ ଶାଶୁ ଚୁପ୍ ରୁହନ୍ତି ଆଉ ମତେ ଓଲଟା ଚୁପ୍ ରହିବାକୁ ବାଧ୍ୟ କରନ୍ତି। ଏମିତିକି ଘରର ସବୁ ଡ୍ରାଇଭରଙ୍କ ସାମ୍ନାରେ ମଧ୍ୟ ମୋ ଶ୍ୱଶୁର ମତେ ଗାଳି କରିଛନ୍ତି। ମତେ ବୋହୂର ଜାଗା ଦିଆଯାଇ ନାହିଁ। ମୁଁ ମାମାଙ୍କ ଭାଇଙ୍କ ତୃତୀୟ ପତ୍ନୀ ଅଟେ। ପୂର୍ବରୁ ଦୁଇ ଜଣଙ୍କ ଠାରୁ ଅଲଗା ହୋଇଯାଇଥିବା ବେଳେ ମତେ ବନ୍ଧୁକ ମୁନ ଦେଖାଇ ବିବାହ କରିଥିଲେ। ଆଉ ବିବାହ ପରେ ଆମର ଏକ ଝିଅ ଥିବା ବେଳେ ଏବେ ମୋ ଝିଅଠାରୁ ମତେ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି ମାମାଙ୍କ ଭାଇ। ତେବେ ଆମ ଘରର ସବୁ ଡିସିସନ ମାମା ନେଉଥିବା ବେଳେ ତାଙ୍କ ପାଖକୁ ମଧ୍ୟ ନ୍ୟାୟ ପାଇଁ ଯାଇଥିଲି। ସେ ସବୁ ଜାଣି କହିଥିଲେ, ମତେ ଏସବୁରେ ସାମିଲ କର ନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ଅଭିନେତା ତଥା ସାଂସଦଙ୍କ ପତ୍ନୀ ମାମା ମିଶ୍ରଙ୍କ ନାଁରେ ତାଙ୍କ ଭାଉଜ।
ମୋ ଘରର ସବୁ ଡିସିସନ୍ ମାମା ନିଅନ୍ତି। ଯଦି ସେ ଗୋଟେ ଡିସିସନ୍ ନେଇଥାନ୍ତେ ଯେ ଟନିକୁ କହ ମଣିଷ ଭଳିଆ ରହିବ, ଏଇ ଗୋଟେ ପଦରେ ସବୁ ସାଇଜ୍ ହେଇଥାନ୍ତେ। କାହିଁକିନା ଫାଇନାନ୍ସିଆଲି, ମେଣ୍ଟାଲି ସବୁଆଡ଼ୁ ମାମା ସପୋର୍ଟ କରନ୍ତି ମୋ ଘରକୁ। ମୋ ଘରେ ଗୋଟେ ଚପଲ ବି ନଥିବ, ମାମା ଚପଲ ନାହିଁ, ମାମା ଚାଉଳ ନାହିଁ, ମାମା ଡାଲି ନାହିଁ, ମାମା ଶାଢ଼ୀ ଚିରିଗଲା, ମାମା ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି। ମୁଁ ସେଇଥିପାଇଁ କହୁଛି, ଯଦି ଗୋଟେ ଘରର ଝିଅଟା ପୁଅ, ତାହେଲେ ସେ ପୁଅଟା ପାଖକୁ ମୁଁ ତ ଗଲି ନା, ମୋ ଘର ବଞ୍ଚେଇ ଦିଅ। ମୁଁ କହିଛି, ବହୁତ ଥର କହିଛି, ମାମା ପ୍ଲିଜ୍ ଆସିକି କଥା ହୁଅ ଏମାନଙ୍କ ସହିତ। ନା ନାଇଁ ନାଇଁ, ତୁମେ କଣ୍ଟ୍ରୋଲ କରି ରହିଯାଅ, ଚୁପଚାପ ରହିଯାଅ। ମୁଁ ତମକୁ କହୁଛି, ଯଦି ତମ ସ୍ୱାମୀ ତମକୁ ଏତିକି ମାରନ୍ତା, ତାହେଲେ ତମେ ସହିଯାଆନ୍ତ କି? ମୋ ହାତ ସିଧା ହଉନି, ମୋର ଏତିକ ସବୁ ଦରଜ, ମୋତେ ଏଭଳି ମାଡ଼ ମରା ହେଇଛି, ବଞ୍ଚାଉ ବଞ୍ଚାଉ କହିଛି। ସେଠି ଡ୍ରାଇଭର ବି ଥିଲା, କିନ୍ତୁ ସେ ଡ୍ରାଇଭର ବି ନ ଶୁଣିଲା ଭଳିଆ ରହିଲା। ମୁଁ ସେ ଡ୍ରାଇଭରକୁ ପଚାରିଲି, ମୁଁ ଯଦି ତୋ ଭଉଣୀ ଏମିତି ମାଡ଼ ଖାଇଥାନ୍ତା, ତୁ ତାକୁ ବଞ୍ଚେଇ ନଥାନ୍ତୁ? ନା ଭାଉଜ, ଏଇଟା ତମ ଘର କଥା, ମୁଁ କ'ଣ କରିପାରିବି? ମୁଁ ସବୁ ଡ୍ରାଇଭରଙ୍କ ସାମ୍ନାରେ ମାଡ଼ ଖାଇଛି। ଡ୍ରାଇଭରମାନଙ୍କୁ କାର୍ ଭିତରେ ମୋ ଶ୍ୱଶୁର କୁହନ୍ତି।
ଯୋଉ ମାମା, ଯୋଉ ନାଁଟା କହିଲେ, ମାମା କିଏ? ସେ କଣ କରନ୍ତି?
ମାମା ମିଶ୍ର ଫିଲ୍ମ ଆକ୍ଟ୍ରେସ୍ ପ୍ଲସ୍ ସାଂସଦଙ୍କ ୱାଇଫ୍। ମୁଁ ତାଙ୍କ ଘରକୁ କେବେ ଯାଇନି, ମୁଁ ତାଙ୍କ ବିଷୟରେ କିଛି ବେଶୀ ଜାଣିନି, କାହିଁକିନା ସେ କେବେ ମୋତେ ଘରକୁ ଇନଭାଇଟ୍ ହିଁ କରିନାହାନ୍ତି।
ମାମା କେବେ କିଛି ଆପଣଙ୍କୁ ଚାପ ପକାନ୍ତି କି ଯେ?
ନା, ମୋତେ କିଛି ଚାପ ପକେଇନାହାନ୍ତି। ଓଲଟି ମୋତେ କହିଛନ୍ତି ସହିଯାଅ, କାହିଁକିନା ଏଇସବୁ ମୁଁ କିଛି ବି ଏଥିରେ କରିପାରିବିନି। ଯେତେବେଳେ ମୋ ହଜବେଣ୍ଡ ତାଙ୍କ ଏକ୍ସ ୱାଇଫ୍ଙ୍କ ସହିତ ଇଣ୍ଟିମେଟ୍ ହେଉଥିଲା ଆଉ ସବୁ ରିଲେସନ୍, ଘରର ସବୁ କଥା କହୁଥିଲେ, ମୁଁ ସେତେବେଳେ ବି ଜଣେଇଥିଲି, କହିଲେ କିଛି କାହାକୁ କୁହନି, ଚୁପ୍ ରୁହ, ସେଇଟା ଫାଲତୁ ପିଲାଟା, ତାକୁ କିଛି କହିକି ଲାଭ ନାହିଁ। ମୁଁ କ'ଣ କରିବି ସିଏ?
ମ୍ୟାଡ଼ାମ ବାହା ହେଇଥିଲେ, ଆପଣ ଜାଣିଥିଲେ କି ଆପଣଙ୍କ ସ୍ୱାମୀ ପୂର୍ବରୁ ବିବାହିତ ବୋଲି?
ହଁ, ମୁଁ ଜାଣିଥିଲି। ମୋତେ କହିଥିଲେ କି ସେ ପିଲାଟି ଖରାପ ଅଛି, ବନ୍ଧୁକ ମୁନରେ ମୋତେ ବାହାଘର କରାଇଛି। ତାଙ୍କ ବାପା ନିଜେ କହିଥିଲେ କି ସେ ପିଲାଟି ଭଲ ନୁହେଁ, ତାଙ୍କ ବାପା ମା ଭଲ ନୁହନ୍ତି, ଆଉ ଏ ପିଲା ବିଲକୁଲ ଭଲ ନୁହେଁ, ମୋତେ ଆମକୁ ବନ୍ଧୁକ ମୁନରେ ବାହାଘର କରେଇଛନ୍ତି।
କାହିଁକି ମନା କରିଥାନ୍ତେ?
ମୁଁ ଜାଣିନି, ତାଙ୍କର ସେ ଯାହା କହିଛନ୍ତି ମୁଁ ସେଇଆ କହିଲି।
ଆପଣ ତ ଭଲ ପାଉଥିଲେ କହିଲେ, ପୁଣି ବନ୍ଧୁକ ମୁନ କାହିଁକି?
ସେ ପିଲାକୁ ବି ଭଲ ପାଉଥିଲେ। ମୋ ହଜବେଣ୍ଡ ସକାଳ ହେଲେ ଜଣକୁ ଭଲ ପାଆନ୍ତି, ରାତି ହେଲେ ଆଉ ଜଣକୁ ଭଲ ପାଆନ୍ତି। ନାଇଁ, ମାମା ତାଙ୍କ ସହିତ କଥା ହିଁ ହୁଅନ୍ତିନି ଟୋଟାଲି। କଥା ହୁଅନ୍ତି କିନ୍ତୁ ଯେତିକି ଦରକାର ସେତିକି। ମାମା ତାଙ୍କର ଏଇସବୁ ଗୁଣ ପାଇଁ ହିଁ ମାମା ମୋଠୁ ଆଉ ତାଙ୍କଠୁ ଦୂରେଇକି ରୁହନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଏ କାମ ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ଅଛି, କେମିତି ନାହିଁ? ମାମା ଯଦି ଚାହିଁଥାନ୍ତେ, ଏମାନଙ୍କୁ ପଦେ କହିଥାନ୍ତେ, କିମ୍ବା ଯେଉଁ ପ୍ରକାର ସପୋର୍ଟ କରୁଛନ୍ତି ଯଦି କହିଥାନ୍ତେ କି ମୁଁ ଆଉ ତୁମକୁ କୌଣସି ପ୍ରକାର ସପୋର୍ଟ କରିବିନି ଯଦି ବୋହୂଟାକୁ ଭଲରେ ନ ରଖିବ, ତାହେଲେ ବୋଧେ ଏମାନେ ଟିକେ ସାଇଜ୍ ହେଇଥାନ୍ତେ। କାହିଁକିନା ସକାଳ ହେଲେ ଝିଅ ଚପଲ ଛିଡ଼ିଗଲା, ସନ୍ଧ୍ୟା ହେଲେ ଚାଉଳ ସରିଗଲା, ସବୁ ପ୍ରକାର ସାହାଯ୍ୟ। ମୋ ଘରେ ଯେଉଁ ଜିନିଷରେ ବି ହାତ ମାରିଦେବେ, ସେଇଟା ମାମା ଦେଇଛନ୍ତି। ତ ମୋ ପାଇଁ କାହିଁ ଛିଡ଼ା ହେଲେନି? ମୁଁ ଖାଲି ଏତିକି କହୁଛି, ମୋ ପାଇଁ ଟିକେ ତ ଛିଡ଼ା ହେଇଥାନ୍ତ।
ବାହାଘର ପରେ ଯଦି ସବୁବେଳେ ମାଡ଼ ଗାଳି ଖାଇବ, ତାହେଲେ ସେ ବାହାଘରର ମୂଲ୍ୟ କ'ଣ? ମୁଁ ମୋ ବାପା ମାଙ୍କ ସହିତ ଭଲରେ କଥା ହଉନି। ସେ ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି। ସେ ମୋତେ ଦେଖିଲେ ସିଆଡ଼େ ଇଆଡ଼େ ହେଇଯାନ୍ତି, ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି।
ମୋ ସ୍ୱାମୀ କେବଳ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମୁହଁକୁ ଚାହିଁବେନି ବୋଲି ସିଧାସଳଖ ମନା କରିଦେଇଛନ୍ତି। ଏମିତିକି ଆମ ମା ଝିଅଙ୍କ ଦାୟିତ୍ୱ ମଧ୍ୟ ମୋ ସ୍ୱାମୀ ତୁଲାଉନାହାନ୍ତି। ଘରର ସବୁ ଦାୟିତ୍ୱ ମାମା ନେଉଥିବା ବେଳେ ମୁଁ ସ୍ୱାମୀଙ୍କୁ କହିବାରୁ ଓଲଟା ମୋତେ ଛାଡ଼ପତ୍ର ଦେଇ ମୋ ଝିଅଠାରୁ ମୋତେ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି ମାମାଙ୍କ ଭାଇ। ସକାଳେ ଗୋଟେ ଝିଅ, ସନ୍ଧ୍ୟାରେ ମୋ ସ୍ୱାମୀଙ୍କୁ ଆଉ ଗୋଟେ ଝିଅ ଦରକାର। ପର ଝିଅମାନଙ୍କ ସହ ତାଙ୍କର ରହିଛି ସମ୍ପର୍କ। ପୂର୍ବରୁ ମଧ୍ୟ 2022ରେ ମୁଁ ଥାନାକୁ ଯାଇଥିଲି, ମୋତେ କିନ୍ତୁ ନ୍ୟାୟ ମିଳିନଥିଲା। ଏଥର ନ୍ୟାୟ ଆଶା କରି ଥାନାକୁ ଆସିଛି। ଏଭଳି କିଛି କହି ନ୍ୟାୟ ଅପେକ୍ଷାରେ ରହିଛନ୍ତି ମାମାଙ୍କ ଭାଉଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।